ପିତା ମାତା ଋଣ କେହି କେବେ ସୁଝି ପାରେ ନାହିଁ,
ପିତା ମାତା ଋଣ କେହି କେବେ ସୁଝି ପାରେ ନାହିଁ।
ତଥାପି ମଣିଷ ଭୁଲ କରି ବସେ।
ତଥାପି ମଣିଷ ଭୁଲ କରି ବସେ।
ଥାଉ
ହଁ, ଥାଉ ଥାଉ ଥାଉ। ତଥାପି ମଣିଷ ଭୁଲ କାଇଁ ବସେ? ମୋ ବାପା ବୋଉଙ୍କ ସେବା ତ ମୁଁ କରୁଛି।
ହଁ।
ହଁ।
ଆଜ୍ଞା,
ହଁ।
ଦୁନିଆରେ ବାପା ମା ହେଉଛନ୍ତି ପ୍ରତ୍ୟକ୍ଷର ଦେବତା।
ଆଜ୍ଞା।
ହଁ।
ବାପା ମାଙ୍କର ସେବା କରନ୍ତୁ,
ହଁ।
ହଁ।
ବାପା ମାଙ୍କର ସେବାରେ ଜୀବନରେ ଶାନ୍ତି ମିଳିବ।
ହଁ।
ହଁ।
ରହିଯା ଟିକେ, ଗାଡି ଗଲାବେଳେ ଟିକେ ରହିଯାଉଥିବ।
କିନ୍ତୁ ଆଜ୍ଞା
ଗୋପୀନାଥ।
ମୁଁ କଣ କହିଲେ ତମକୁ ଶୁଭୁନି ବୋଲେ ନାଇଁ
ଆଜ୍ଞା।
ନାଇଁ ପରା, ଗାଡି ଗଲାବେଳେ ଟିକେ ରହିଯାଉଥିବ।
ଆଜ୍ଞା?
ପିତା ମାତାଙ୍କ ସେବା କରୁଛି ଆଜ୍ଞା ମୁଁ।
ପୁଅ ସେଇଦିନ ଭୁଲିଯିବ
ହଁ।
ବାପା ମା କଣ କରିଥିଲେ କଣ ନ କରିଥିଲେ, କିଛି ମନେ ରହିବନି।
ଏ ନାଇଁ ନାଇଁ, କୋଉଦିନ ଆଜ୍ଞା?
କୋଉଦିନ? ଦୀର୍ଘ 600 ବର୍ଷ ତଳର ମାଳିକା
ହଁ। ମାଳିକା।
ଏବେ ଅକ୍ଷର ଅକ୍ଷର ସତ ପରି ଘଟି ଚାଲିଛି।
ମାଳିକା କଣ କହିଲେ? ଅଚ୍ୟୁତ, ଅଚ୍ୟୁତାନନ୍ଦ।
ମାଳିକା ବଚନ ଅକ୍ଷର ଅକ୍ଷର ସତ ଆଜ୍ଞା। ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ଗୋଟାଏ ପଦ ମାଳିକା।
ହଉ ହଉ ହଉ।
ଆଜ୍ଞା।
କହିଲେ ବିବାହ ସରିଲା ଦିନ ଇଏ ପିତା ମାତାଙ୍କୁ ସେ ଦେବେ କଷଣ, ସ୍ତ୍ରୀ ମାୟାରେ ପଡ଼ିଣ ବଉଳ ଲୋ।
ବାବା।
ସକାଳେ ମା ବୁଢୀ ରୋଷେଇ କରିବ ନିଆଁରେ, କେତେ ବାରି ଅଗଣାରେ ପଡ଼ି ମା ଆଖି ଲୁହ ଧାର ପ୍ରଳୟ ରୂପରେ ହେବ ବାହାର ନା କହେ ଅଚ୍ୟୁତି ଭାଙ୍ଗର।
ଅରୁଆ ସାଙ୍ଗକୁ ଡାଲି, ମୁଁ ଡାଲି ହେଲେ ତୁ ମୋ ଖେୟାଲ ବିଲି, ମୁଁ ଆଇନା ତୁ ମୋ ଟିକିଲି। ଏ ନାନ ସାଙ୍ଗେ ତଡକା, ଆରେ ନାନ ସାଙ୍ଗେ ତଡକା, ମୁଁ ଦେଶି ହେଲେ ତୁ ମୋର ଭରସା, ବସି ପାରୁନି ମୁଁ ଏକା ଏକା।
ହଉ,
ସାରେ ହାକୁତ।
ପାଲାଟା କଣ ପିଲା କଥା ଆଜ୍ଞା?
ହଁ। ଓ।
ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ମାଳିକା ଦୁଇ ଚାରି ପଦ ମୁଁ ଗାଇଲି କଣ ମାଳିକା, ତା ବୋଲି ତମେ ଗାଇବ ନା ନ ସାଙ୍ଗେ ତଡକା?
ଆଜ୍ଞା। ହଁ।
ଖାଲି ଏଇ ସ୍ୱର ନୁହଁ, ତମେ ଯୋଉ ସ୍ୱର ପକେଇବ ଷ୍ଟାଇଲ ସବ ମେକଅପ୍।
ହଁ, ଆଚ୍ଛା, ମୁଁ ଯୋଉ ସ୍ୱରରେ ଗାଇବି ତମେ ସେ ସ୍ୱରରେ ପାଳି ମାନେ ଗୀତ ଗାଇପାରିବ?
ହୁଁ। ହୁଁ। ଗାଇବେ ଆଜ୍ଞା।
ହଁ।
ଗାଇପାରିବ?
ଆଜ୍ଞା, ଏଇ ଏଠି କଣ, ଯୋଉଠି ତମେ ହିନ୍ଦୀ ପକା କି ଇଂଲିଶ ପକା, ସବୁ ଗାଇବେ। ଦେଖ, ତମେ ପରୀକ୍ଷା କର ଦେଖିବ,
ଆଜ୍ଞା।
ଆଚ୍ଛା,
ପରୀକ୍ଷା କର ଦେଖିବ। ଆସ୍ତେ ଆସ୍ତେ।
ହଉ।
ଧୀରେ।